ଶ୍ରୀକ୍ଷେତ୍ର ଏକ ଯାତ୍ରା ପାର୍ଟି କଲେ, ଯେଉଁ ଯାତ୍ରା ପାର୍ଟିରେ ତାଙ୍କ ପୁଅକୁ ହିରୋ କଲେ। ଦର୍ଶକ ବନ୍ଧୁ, ସେଇ ଯାତ୍ରାକୁ ନେଇ କଥା ହେବା। ଯେତେବେଳେ ଯାତ୍ରା ପାର୍ଟିର ହିରୋଇନ ସୋନାଲି ପଣ୍ଡା ସାମ୍ନାକୁ ଆସିଥିଲେ, ସୋନାଲି ପଣ୍ଡା ଯେତେବେଳେ କାଗଜି ପଲେଇର କଥା ସାମ୍ନାକୁ ଆସିଥିଲେ, ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା ସୋନାଲି ପଣ୍ଡା ନୁହନ୍ତି। ସୋନାଲି ପଣ୍ଡା ଆଗରୁ ବିବାହିତ, ସୋନାଲି ପଣ୍ଡାଙ୍କର ଆଗରୁ ପୁଅ ଅଛି। ଏକଥା ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ସାମ୍ନାକୁ ଆସି କହିଲେ। ଆଉ ସେତେବେଳେ ସୋନାଲି ବି ଏହାର ମୁହଁତୋଡ଼ ଜବାବ ଦେଲେ। ସୋନାଲିଙ୍କ କହିବା କଥା, ତାଙ୍କ ଜୀବନରେ ସେ ଯେଉଁ ଅତ୍ୟାଚାରିତ ହୋଇଛନ୍ତି, ସେ ଯେଉଁ ନିର୍ଯାତିତ ହୋଇଛନ୍ତି, ସେ କାହାଣୀ ସେ କହିଲେ। ଶେଷରେ ଜନ୍ ବା ତାଙ୍କ ସ୍ୱାମୀ କହୁଥିବା ଶ୍ରୀକ୍ଷେତ୍ର ସାମନ୍ତସିଂହାର ଜେଲ୍ ଗଲେ। ଜେଲ୍ରୁ ଏବେ ବେଲ୍ରେ ଆସିଛନ୍ତି ଆଉ ନୂଆ ରେଷ୍ଟୁରାଣ୍ଟ ସହିତ ନୂଆ ଯାତ୍ରା ପାର୍ଟି ବି କରିଛନ୍ତି। ଆଉ ଏକଥା ସମସ୍ତେ ଜାଣନ୍ତି ଯେ ତୁଳସୀ ଗଣନାଟ୍ୟରେ ହିରୋଇନ କରିବା ପାଇଁ ନେଇଥିଲେ ଜନ୍ କାହାକୁ ନା ସୋନାଲି ପଣ୍ଡାଙ୍କୁ। ସେଠୁ ସିଏ ପଳେଇ ଆସିଥିଲେ ଆଉ ସୋନାଲି ପଣ୍ଡା ସେବେଠାରୁ ତୁଳସୀ ଗଣନାଟ୍ୟରେ ହିଁ ଅଛନ୍ତି। ଆଉ ଯାହାଙ୍କୁ ହିରୋଇନ କରିଛନ୍ତି ଜନ୍, ତାଙ୍କ ପୁଅକୁ ବି ହିରୋ କରିପାରିବେ ଜନ୍, ଏକଥା ସିଏ କହୁଛନ୍ତି। ଏବେ ମା ନାମକ ଏକ ନାଟକ କରୁଛନ୍ତି। ମା ମମତା ନାମକ ଏକ ନାଟକରେ ତାଙ୍କ ପୁଅ, ଜନ୍ଙ୍କ ପୁଅ ସାମ୍ନାକୁ ଆସିବେ, ହିରୋ ହେବେ ଆଉ ସେ କାହାଣୀ କହିବ ଗୋଟିଏ ମା ଠାରୁ ପୁଅକୁ କେମିତି ଦୂରେଇ ଦିଆଯାଏ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ନିଜେ ଶ୍ରୀକ୍ଷେତ୍ର ସାମନ୍ତସିଂହାର କହୁଛନ୍ତି। ଯେତେବେଳେ ସେ ଜେଲରୁ ଆସିଛନ୍ତି, ଏକ ରେଷ୍ଟୁରାଣ୍ଟ, ଏକ ହୋଟେଲ କରିଛନ୍ତି ଏବଂ ତାପରେ ଏକ ଯାତ୍ରା ପାର୍ଟି କରିବା ପାଇଁ ଯାଉଛନ୍ତି ଏବଂ 200 ପରିବାରକୁ ଦାନା ଦେବା ପାଇଁ ଯାଉଛନ୍ତି। ଏକଥା ସେ ନିଜ ମୁହଁରେ ସେ କହୁଛନ୍ତି। ଆଉ କହୁଛନ୍ତି ତାଙ୍କ ପୁଅ କହିବ ମଞ୍ଚ ଉପରେ ଡାଇଲଗ ଆଉ ତାଙ୍କ ପୁଅ କହିବ ଗୋଟିଏ ମା ଠାରୁ ଗୋଟିଏ ପୁଅକୁ କେମିତି ଅଲଗା କରାଯାଏ। ଦର୍ଶକ ବନ୍ଧୁ, ଏହା ପରେ ତ ଚର୍ଚ୍ଚା ହେଲାଣି। ସୋନାଲି ପଣ୍ଡା ତ ତାଙ୍କ ବାଟରେ ଅଛନ୍ତି, ଯାତ୍ରା କରୁଛନ୍ତି, ନିଜ ପରିବାରକୁ ଦେଖୁଛନ୍ତି। ଏପଟେ ଜନ୍ ବାରମ୍ବାର ସାମ୍ନାକୁ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ନୂଆ ବିଜନେସକୁ ନେଇ ଆସୁଛନ୍ତି। କେତେବେଳେ ବଡ଼ ବଡ଼ ଗାଡ଼ିରେ ତ କେତେବେଳେ ହୋଟେଲ ଭିତରେ ତ ଆଉ କେତେବେଳେ ନୂଆ ଯାତ୍ରା ପାର୍ଟିକୁ ନେଇ। ଦର୍ଶକ ବନ୍ଧୁ, ଶେଷରେ ଜନ୍ଙ୍କର ଗତି କୁଆଡ଼େ, ଜନ୍ କୋଉ ବିଜନେସରେ ସଫଳ ହେଉଛନ୍ତି, ତା ଉପରେ ତ ସମସ୍ତଙ୍କର ନଜର ରହିଛି। Bureau report, Odisha Bhaskar.